ପଶ୍ଚିମରୁ ପୂର୍ବକୁ ଦଖଲ କରିବ ବିଜେପି। 3ରେ ମୋଦି ଆସିବେ, ରଣନୀତି ବତାଇ ଦେବେ। ତରତର ହୋଇ ସମଲେଇ ପ୍ରକଳ୍ପ ଉଦ୍ଘାଟନ କଲେ ନବୀନ ପଟ୍ଟନାୟକ। ନିର୍ବାଚନକୁ ଆଉ ମାତ୍ର 3 ମାସ। ଏବେଠୁ ରାଜ୍ୟର 3 ପ୍ରମୁଖ ଦଳ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଶଙ୍ଖ ଶିବିରରେ ଛନକା ପଶିଲାଣି। କାରଣ ଆସନ୍ତା 3 ତାରିଖରେ ଅର୍ଥାତ୍ ଶନିବାର ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ଆଉ ମୋଦିଙ୍କ ଗସ୍ତ ପୂର୍ବରୁ ସମଲେଇ ପ୍ରକଳ୍ପର ଲୋକାର୍ପଣ ଉଦ୍ଘାଟନ କରି ପଶ୍ଚିମ ଭୋଟ ନେବାକୁ ଚକ୍ରାନ୍ତ କରିଛି ବିଜେଡି। ହେଲେ ବିସ୍ଥାପିତଙ୍କୁ ଏଯାଏଁ ଟଙ୍କା ମିଳିନଥିବାରୁ ରାଗ ପୁରା ପଞ୍ଚମରେ। ଆଗାମୀ ନିର୍ବାଚନରେ ନବୀନ ବାବୁଙ୍କୁ ପାନି ଦେବାକୁ ନିଷ୍ପତ୍ତି କରିଛନ୍ତି ବିସ୍ଥାପିତ, ଯାହାକୁ ନେଇ ପଶ୍ଚିମ ବିଜେଡି କ୍ୟାମ୍ପରେ ଏବେ ଚିନ୍ତା ବଢ଼ିଛି। ମୋଦି ଆସିବେ, ନବୀନ ଯିବେ, ରାହୁଲ ବି ଆସିବେ, ପଶ୍ଚିମରେ ପଦ୍ମପଲ୍ଲା ଭାରି। 24 ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ରାଜନୈତିକ ଦଳଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। କାରଣ ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ନବୀନ ବାବୁ। ବା ଅବଶ୍ୟ ଏଥିରେ କିଛି କେଁ ରହିଛି, କିନ୍ତୁ ଭୋଟ ପାଇଁ ଏସବୁ ନାଟକ ରଚାଯାଉଥିବା କୁହାଯାଇଛି। ସେପଟେ ଆଉ ମାତ୍ର 7 ଦିନ ପରେ ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ଥିବାରୁ ଗେରୁଆ ଶିବିରରେ ଉତ୍ସାହ। ବିଜେଡି ଓ ବିଜେପି ସହ ରାହୁଲଙ୍କ ଓଡ଼ିଶା ଗସ୍ତ ପାଇଁ ହାତ ଦଳିଆ ବି ଚଳଚଞ୍ଚଳ ହେଲେଣି। କିନ୍ତୁ ଓଡ଼ିଶାରେ ତାଙ୍କର କ'ଣ ଅବସ୍ଥା ସେ କଥା ସମସ୍ତେ ଜାଣନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଶ୍ଚିମ ଓଡ଼ିଶାର 5 ସଂସଦୀୟ କ୍ଷେତ୍ର ବିଜେପି ଦଖଲରେ ରହିଛି। ତେଣୁ ବିଜେଡି 24 ନିର୍ବାଚନରେ କେମିତି ଅଧିକ ଆସନ ପାଇବ ସେ ନେଇ ଫୋକସ୍ କରୁଥିବା ବେଳେ ଶନିବାର ସାଧାରଣ ସଭା କରି ଭୋଟରଙ୍କୁ ମୋଦି ଗ୍ୟାରେଣ୍ଟି ଓ ଓଡ଼ିଶା ପାଇଁ ସବୁ ସ୍ୱପ୍ନ ସମ୍ପର୍କରେ ଅବଗତ କରିବେ ମୋଦି। ତେଣୁ କେନ୍ଦ୍ର ଯୋଜନାକୁ ହାଇଜାକ୍ କରି ଭୋଟ ହାତେଇବାକୁ ଯେଉଁ ସ୍ୱପ୍ନ ନବୀନ ବାବୁ ଦେଖିଥିଲେ ତାହା ଫସର ଫାଟିବ। ଏପଟେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା କଂଗ୍ରେସକୁ ରାହୁଲଙ୍କ ଗସ୍ତ ସଞ୍ଜୀବନୀ ସାଜିବ ବୋଲି ନେତାଏ କହୁଛନ୍ତି। ମୋଟ ଉପରେ ରାଜନୈତିକ ସମୀକ୍ଷକଙ୍କ ମତରେ ମୋଦି ପଶ୍ଚିମ ଓଡ଼ିଶାରୁ ହିଁ ନିର୍ବାଚନୀ ବିଗୁଲ ବଜାଇବେ, ଯାହାର ବଡ଼ ପ୍ରଭାବ ଆସନ୍ତା ନିର୍ବାଚନ ଫଳାଫଳ ଦେଖିବାକୁ ମିଳିବ। ତାକୁ ଦୃଷ୍ଟିରେ ରଖି ବିଜେଡି ସମଲେଇ ପ୍ରକଳ୍ପ ମାଧ୍ୟମରେ ଲୋକଙ୍କ ଆସ୍ଥା ଜିଣିବାକୁ ଚେଷ୍ଟା କରୁଛି, ହେଲେ ଫଳପ୍ରଦ ହେବ ନାହିଁ ବୋଲି କୁହାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।